ପୋଲିସ ହେଲାଣି ଝାଳନାଳ, ବାହାରୁଛି ବିଡା ବିଡା ଟଙ୍କା। ଯେତେ ବାହାର କଲେ ସେତେ ବାହାରୁଛି। 500 ଟଙ୍କିଆ ନୋଟ ଦେଖି ପୋଲିସର ଉଡ଼ିଗଲାଣି ହୋସ୍। ବାହାରୁଛି ବିଡା ବିଡା 500 ଟଙ୍କିଆ ନୋଟ। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ପୋଲିସ ଅଧିକାରୀ। କେବଳ ବାହାରୁଛି 500 ଟଙ୍କିଆ ନୋଟ, ଟଙ୍କା ଗଣି ଗଣି ଝାଳନାଳ ହେଲେଣି ପୋଲିସ ବାବୁ। ଆଉ ଏହି ଟଙ୍କା ରଖିଥିବା ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି। ଟଙ୍କା ଜବତ ହେବା ସାଧାରଣ କଥା, ହେଲେ ଏଥର ପୋଲିସ ବାବୁଙ୍କ ହାତରେ ଯେଉଁ 500 ଟଙ୍କିଆ ନୋଟ ଲାଗିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ହଁ ଆଜ୍ଞା, ପୋଲିସ ମୁଣ୍ଡ ବିନ୍ଧାର କାରଣ ହୋଇଛି ଆଉ ଲୋକଙ୍କ ପାଇଁ ଭୟ ସୃଷ୍ଟି ହୋଇଛି। କାରଣ ଏହି ବିଡ଼ା ବିଡ଼ା 500 ଟଙ୍କା ସତ ଟଙ୍କା ନୁହେଁ। କାରଣ ଏହି ବିଡ଼ା ବିଡ଼ା 500 ଟଙ୍କା ସତ ଟଙ୍କା ନୁହେଁ ଆଜ୍ଞା, ଏ ହେଉଛି ନକଲି ଟଙ୍କା, ଯାହାକୁ ନେଇ ଅଞ୍ଚଳରେ ଚହଳ ପଡ଼ିଥିବା ବେଳେ ସମସ୍ତେ ଏବେ ଚିନ୍ତାରେ। ଓଡ଼ିଶାର ଟିଟଲାଗଡ଼ରେ ଜାଲ ନୋଟ୍ର ଏକ ବଡ଼ ମାମଲା ସାମ୍ନାକୁ ଆସିଛି। ଏକ ଗୁପ୍ତ ସୂଚନା ଆଧାରରେ ଭୁବନେଶ୍ୱର ଏସ୍ଟିଏଫ୍ ଏବଂ ଟିଟଲାଗଡ଼ ପୋଲିସର ଏକ ଦଳ ସିକ୍ରି ଅଞ୍ଚଳର ମୁଖ୍ୟ ରାସ୍ତାରେ ଚଢ଼ାଉ କରିଥିଲେ। ସେଠାରେ ମହମ୍ମଦ ସାବିର ଏବଂ ନେତ୍ର ରାଉତ ନାମକ ଦୁଇ ଜଣ ବ୍ୟକ୍ତି ଏକ ବ୍ୟାଗରେ ନକଲି ନୋଟ୍ ଧରି କାହାକୁ ଭେଟିବାକୁ ପ୍ରସ୍ତୁତ ହେଉଥିଲେ। ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗିରଫ କରିଥିଲା। ତଲାସି ସମୟରେ ତାଙ୍କ ବ୍ୟାଗରୁ 50,000 ଟଙ୍କା ମୂଲ୍ୟର 500 ଟଙ୍କାର ନକଲି ନୋଟ୍ ଜବତ କରାଯାଇଥିଲା। ପୋଲିସ ତୁରନ୍ତ ଉଭୟଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ଏହି ନକଲି ନୋଟ୍ ଗୁଡ଼ିକ ଏତେ ଅସଲି ଦେଖାଯାଉଥିଲା ଯେ ଅତ୍ୟାଧୁନିକ ମେସିନ୍ ବ୍ୟବହାର ନ କରି ସେଗୁଡ଼ିକୁ ଚିହ୍ନଟ କରିବା ଅସମ୍ଭବ ଥିଲା। ଯେତେବେଳେ ପୋଲିସ ଏହି ଜାଲ ନୋଟ୍ ଗୁଡ଼ିକୁ ଧରିଲା, ସେମାନଙ୍କର ଆଖି ଖୋଲିଗଲା। ପୋଲିସର କହିବା ଅନୁଯାୟୀ, ଏହି ସମ୍ପୂର୍ଣ୍ଣ ରାକେଟର ମାଷ୍ଟରମାଇଣ୍ଡ ହେଉଛି ମହମ୍ମଦ ସବୀର।
ଭୁବନେଶ୍ୱର ଏସ୍ଟିଏଫ୍ ଆଉ ଆମର ଟିଟଲାଗଡ଼ ପୋଲିସ, ସେଥିରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ରେଡ଼୍ କରିବାକୁ। ଆମେ ରେଡ଼୍ କରିଥିଲୁ ସିକେର ରାସ୍ତାରେ। ଦୁଇ ଜଣଙ୍କୁ ଆମେ ଏପ୍ରିହେଣ୍ଡ କଲୁ। ଗୋଟେ ହେଉଛି ମହମ୍ମଦ ସବୀର ଆଉ ଗୋଟେ ନେତ୍ର ରାଉତ ବୋଲିକି। ତାଙ୍କଠାରୁ ରେଡ଼୍ ହ୍ୟାଣ୍ଡେଡ଼ଲି ଆମେ 49,000 ଟଙ୍କା ଜାଲ ନୋଟ୍ ଆମେ ଜବତ କଲୁ। ତାକୁ ମଧ୍ୟ ଧରିବୁ ଆଗାମୀ ଦିନରେ।
ଏହି ଗ୍ୟାଙ୍ଗ ସହିତ ଆହୁରି ଅନେକ ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ତଦନ୍ତ ଆଗକୁ ବଢ଼ାଯାଉଛି। ପୋଲିସ ଦୃଢ଼ ସନ୍ଦେହ କରୁଛି ଯେ ବଜାରରେ ଘୁରି ବୁଲୁଥିବା ନକଲି ନୋଟ୍ର ସଂଖ୍ୟା ମିଳିଥିବା ନୋଟ୍ର ସଂଖ୍ୟାଠାରୁ ଅନେକ ଗୁଣ ଅଧିକ ହୋଇପାରେ। ଟିଟଲାଗଡ଼ ଏସ୍ଡିପିଓ ଯଶବନ୍ତ ପଧାନୀ କହିଛନ୍ତି, ଏସ୍ପି ମହାଶୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଟଲାଗଡ଼ ପୋଲିସ ଏବଂ ଭୁବନେଶ୍ୱର ଏସ୍ଟିଏଫ୍ ମିଳିତ ଚଢ଼ାଉ କରିଥିଲେ। ଆମେ ଏକ ଗୁପ୍ତ ରାସ୍ତା ଦେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲୁ। ଜଣଙ୍କ ନାମ ମହମ୍ମଦ ସବୀର ଓ ଅନ୍ୟ ଜଣଙ୍କ ନାମ ନେତ୍ର ରାଉତ ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ ଆମେ ପ୍ରାୟ 50,000 ଟଙ୍କା ଜବତ କରିଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଯିବ। ଆମେ ଅଧିକ ତଦନ୍ତ କରୁଛୁ। ଯଦି ଏଥିରେ ଆଉ କେହି ସମ୍ପୃକ୍ତ ଥାନ୍ତି, ତେବେ ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ। ପୋଲିସର ସତର୍କତା ଯୋଗୁଁ ଏକ ବଡ଼ ଅର୍ଥନୈତିକ ଅପରାଧ ଧରାପଡ଼ିଛି। ଜାଲ ନୋଟ୍ ବିଷୟରେ ସତର୍କ ରହିବାକୁ ଏବଂ ଯେକୌଣସି ସନ୍ଦିଗ୍ଧ ସୂଚନା ମିଳିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଲୋକଙ୍କୁ ଅପିଲ କରାଯାଇଛି। ତେବେ ଜାଲ ନୋଟ୍ ବଜାରକୁ ଆସିଲେ ସାଧାରଣ ଲୋକଙ୍କ ପାଇଁ ଏହା ବହୁତ ସାଂଘାତିକ ବୋଲି ଲୋକେ କହୁଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।